ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଲି ବାମବନ୍ଧ କେନାଲ ବିଭାଜନ ପକ୍ଷରୁ ଜିରିଡାମାଳିସ୍ଥିତ ପାଣି ପଞ୍ଚାୟତ ଶୀର୍ଷ ଗୃହ ସମ୍ମୁଖରେ ପକ୍ଷ ଉତ୍ସବ ପାଳିତ ହୋଇଛି। ରେଙ୍ଗାଳି ବାମବନ୍ଧ କେନାଲର ଅଧୀକ୍ଷଣ ଯନ୍ତ୍ରୀ ଅମୟ କୁମାର ସାମଲଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରଜଙ୍ଗ ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିଭୂତି ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଶିଲାରାଣୀ ସାହୁ, ସହକାରୀ ଯନ୍ତ୍ରୀ ସଚ୍ଚିଦାନନ୍ଦ ତରାଇ, ପଞ୍ଚାନନ ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ନିତୁରାଣୀ ପଣ୍ଡା, ସୁକାନ୍ତି ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ସେହିପରି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଗଡ଼ଜାତ ଭବନ ପରିସରରେ ପକ୍ଷ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଏବଂ ପରଜଙ୍ଗ ବିଧାୟକ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ନିରଞ୍ଜନ ବେହେରାଙ୍କ ଦ୍ୱାରା ଆୟୋଜିତ ପକ୍ଷ ଉତ୍ସବରେ ଅନୁଗୁଳ କ୍ଷୁଦ୍ର ଜଳସେଚନ ସେଚମଣ୍ଡଳ ଢେଙ୍କାନାଳର ଅତିରିକ୍ତ ମୁଖ୍ୟମନ୍ତ୍ରୀ ଦେବରାଜ ସେଠୀ, ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶିଲାରାଣୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ପାଣି ପଞ୍ଚାୟତ ପାଳନ କରିବାର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆସିଥିବା ଚାଷୀମାନେ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଆଗାମୀ ଦିନରେ ପୁରୁଣା ପାଣି ପଞ୍ଚାୟତକୁ ଭାଙ୍ଗି ନୂତନ ଭାବେ ଗଠନ କରିବା ଏବଂ ଯେଉଁ ଅଫିସରମାନେ କାର୍ଯ୍ୟ କରୁନାହାନ୍ତି ତାଙ୍କୁ ଏଠୁ ବଦଳି କରିବା ପାଇଁ ମୁଖ୍ୟ ଅତିଥି ଜଣାଇଥିଲେ। ପୂର୍ବ ବର୍ଷ ଅପେକ୍ଷା ଏବର୍ଷ ଅଧିକ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିବାରୁ ଦୁଇ ବିଧାୟକ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ।
ଆମେ ମୋ ବକ୍ତବ୍ୟରେ କହିସାରିଛି, କାମାକ୍ଷାନଗର ପରଜଙ୍ଗ କୁହନ୍ତୁ, ଏ ଦୁଇଟି ନିର୍ବାଚନ ମଣ୍ଡଳୀ ସମସ୍ତେ କେବଳ ଚାଷ ଉପରେ ନିର୍ଭର କରନ୍ତି। ଏଠି କଳ ନାହିଁ, କାରଖାନା ନାହିଁ, ଶିଳ୍ପ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଯେଉଁ ପକ୍ଷ ପାଳନ ହେଲା ପାଣି ପଞ୍ଚାୟତର, ଏଥିରେ ସାଧାରଣତଃ ଯେଉଁମାନଙ୍କୁ ସମସ୍ତେ ସଚେତନ କରିବା ପାଇଁ ସମସ୍ତ କୃଷକ ଭାଇମାନଙ୍କୁ ଡକାଯାଇଛି ଏଠି, ଯେ ସେମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ଗଠନ ହେବ ଏବଂ ତାଙ୍କରି ମାଧ୍ୟମରେ କିଭଳି ସୁଚାରୁ ରୂପେ ଲୋକମାନେ ପାଣି, ହଁ ମୋର ନୁହେଁ, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏଥିରେ ମୁଁ ଦେଖିଲି ଆଜି ବହୁତ ସଂଖ୍ୟାରେ ଚାଷୀର ଭାଇ ଓ ଭଉଣୀମାନେ ଏଠି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ଅଛନ୍ତି ବିଭାଗୀୟ କର୍ମକର୍ତ୍ତା ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବରେ ଚାଷର ଉନ୍ନତି ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ କିଭଳି ଭାବରେ ପଦକ୍ଷେପ ନେବେ, ସେଥିପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ସେଥିପାଇଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଗରେ ବର୍ତ୍ତମାନ ଏମଏଲଏ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆମେ କେମିତି ପାଳନ କରିବୁ, ସେଇଟା ପାଣି ପଞ୍ଚାୟତ, ନୂଆ ପାଣି ପଞ୍ଚାୟତ ଗଠନ ହେବ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ କାମ ହେବ। ଠିକ ଅଛି। ନାଇଁ, ଆପଣ ମୁଁ ଗୋଟେ ଗୋଟେ ରହିବା, ମୁଁ ଧର ଆପଣ ଗୋଟେ ଚାଷୀ ତାର ପ୍ରୋବ୍ଲେମ ଲେଖିକି ଆଣିଲା, ମୁଁ କାହାକୁ ଦେବି? ଜେଇ ଏସ୍ ଗୋଟେ ଆପଣ ଦୁଇ ଜଣ ଜେଇକୁ ମୁଁ ଏଠି ଟ୍ରାନ୍ସଫର କରିଛି। ଗୋକୁଳ ନାୟକ ଟ୍ରାନ୍ସଫର ହେଇଛି ଆମର। ଆ ପୂର୍ବ ଥିଲା ଏକ୍ସ ମିନିଷ୍ଟର। ଆପଣ ଜାଣିଥିବେ, ଟାଙ୍ଗର ଗୋଟେ କେନାଲ ପାଣି ଯାଉନି। ପାଣି ଯାଉନି କ'ଣ? ଏ ତ ଜେଇର କାମ ହେଲା ଯେ ଲେବୁଲ ଦେଖିବ, ପାଣି ଯାଉନି କାହିଁକି। ତାକୁ ଲେଖିଲି, 4 ମାସ ଗଲା, ତାର ଉତ୍ତର ଆସିଲାନି। ତେଣୁ ବର୍ତ୍ତମାନ ପୁରା ଟୋଟାଲ ପ୍ୟାନେଲ ଏସବୁ ପ୍ରତ୍ୟେକ ହେଡ଼କ୍ୱାର୍ଟରରୁ ଆରମ୍ଭ ସବୁ ଏ ଚେଞ୍ଜ ନହେଲେ ହେବନି। ମୁଁ ବାଧ୍ୟ ହେଇକି ଏ ଯେଉଁ ଟେକ୍ନିକାଲ ପର୍ସନ, ଏମାନେ ଟେକ୍ନିକାଲି ବହୁତ ଦୁର୍ବଳ, ଯେଉଁ ଜେଇ ଟେକ୍ନିକାଲି ଦୁର୍ବଳ। ଆଉ ମୁଁ ଯେତିକି ସେମାନଙ୍କୁ ଯେତିକି ଗାଳି କରୁଛି, ଆପଣ ବୋଧେ ପଚାରିବେ ଡିଭିଜନକୁ, ମୁଁ ବୋଧେ ସମସ୍ତଙ୍କ ଶତ୍ରୁ ହେଇଗଲେ। ତେଣୁ ଠିକ୍ ଅଛି, ଏବେ ଯାହା ଏମଏଲଏ ସାର୍ ଆମର କହିଲେ ସେ ଅନୁସାରେ ଆମେ କାମ କରିବା ଆଗାମୀ ଦିନରେ କେମିତି ଭଲ।
Additional chief engineer, Angul mines, Dhenkanal. ପାଣି ପଞ୍ଚାୟତ ପକ୍ଷ ପ୍ରତି ବର୍ଷ ପାଳନ ହେଉଛି। ସେଥିରେ ଚାଷୀ ଭାଇମାନଙ୍କ ସହିତ ଗୋଟେ ସୁଯୋଗ ମିଳୁଛି ପ୍ରତିବର୍ଷ ଏଇ ଦିବସ ବସିବା ପାଇଁ ଏବଂ ତାଙ୍କର କିଛି ସମସ୍ୟା ଥିବ ଏବଂ ତଳମୁଣ୍ଡରେ ପାଣି ପହଞ୍ଚୁନଥିବ, ମାନେ କେମିତି ଫର୍ମେସନ୍ ହେବ, ଏଇସବୁ ଉପରେ ଆଲୋଚନା ହୁଏ। ପୁଙ୍ଖାନୁପୁଙ୍ଖ ଅସୁବିଧା ଥିଲେ ବି ଆମେ ଦୂର ଚେଷ୍ଟା କରୁଛୁ। ଏଇସବୁ ପ୍ରତିବର୍ଷ ସରକାରଙ୍କ ଯୋଜନା ପ୍ରତିବର୍ଷ ଏ ପାଳନ ହେଉଅଛି। ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛୁ, ପ୍ରଥମ ଚାଷୀଙ୍କୁ ଗୁରୁତ୍ୱ ଦେଉଛୁ। ଯଦି କିଛି ବାଇଚାନ୍ସ ଅଭିଯୋଗ ଅଛି, ତାହେଲେ ଆମେ ନିଶ୍ଚୟ ଭାବେ ଶୁଣୁଛୁ ଏବଂ ତାଙ୍କୁ ଯାହା ଯଥାଶୀଘ୍ର ଚେଷ୍ଟା କରୁଛୁ ପୂରଣ କରିବା ପାଇଁ।
ପଞ୍ଚାୟତ, ପ୍ରତ୍ୟେକ ପାଣି ପଞ୍ଚାୟତ ଭାଇମାନଙ୍କ ୟା ପୂର୍ବରୁ ଯେଉଁ ଆଲୋଚନା କରୁଥିଲି ଯେ ଯେହେତୁ ପାଣି ପଞ୍ଚାୟତର ଆମେ ଗୋଟେ ଗୋଟେ ମୁଖ୍ୟ ହେଲୁ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ଡାକା ହେଉଛି। ମିଟିଂରେ ସର୍ବସାଧାରଣଙ୍କୁ ମାନେ ମାନବିକତା ଦୃଷ୍ଟିରୁ ସମସ୍ତଙ୍କର ସମ୍ବଳ ନାହିଁ ଯେ ସେମାନଙ୍କୁ ଆତିଥ୍ୟ କିଛି ନହେଲେ ତ ପାଣି କପ୍ ଚା ଗ୍ଲାସ୍ ଦେବା ଭଳିଆ ସମସ୍ତଙ୍କର ସବୁ ନାହିଁ। ତେଣୁ ଆମର ଲକ୍ଷ୍ୟ ଆଗରୁ ଯେମିତି ପୂର୍ବରୁ ଥିଲା ଯେ ପ୍ରତ୍ୟେକ ପାଣି ପଞ୍ଚାୟତକୁ 5 ଲକ୍ଷ ବା 3 ଲକ୍ଷ ବର୍ଷିକ କାମ ଦିଆଯାଉ। ମାନେ ଆମର ଗୋଟେ ହେଉଛି ବବିମାତୃକ ମା, ଯେଉଁଟା ପାଳିତ ମା, ଆଉ ଗୋଟେ ଅରିଜିନାଲ ମା। ପ୍ରକୃତରେ ବି ପାଣି ପଞ୍ଚାୟତ ଯେଉଁ କାମ କରୁ, 5 ଲକ୍ଷ ଟଙ୍କାର କାମ କରିକି ଦେଖେଇ ଦଉ ଏବଂ ଗୋଟେ କଣ୍ଟ୍ରାକ୍ଟର 5 ଲକ୍ଷ ଟଙ୍କାର କାମ କଲେ କ'ଣ ଫରକ ହେଉଛି ଆପଣମାନେ ସମସ୍ତେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.